ଭକ୍ତଙ୍କ ଭାବାବେଗ ଆଗରେ ହାର ମାନିଲା କୋଭିଡ କଟକଣା। ଗଦଗଦା ଯାତ୍ରାରେ ଶ୍ରଦ୍ଧାଳୁ। ଆଜି ପବିତ୍ର ମାଘ ପୂର୍ଣ୍ଣିମା ବା ଅଗିରା ପୁନେଇ। ଆଜି ଶ୍ରୀଜୀଉଙ୍କ ଗଜ ଉଦ୍ଧାରଣ ବେଶ ଅନୁଷ୍ଠିତ ହେଉଥିବା ବେଳେ ରାୟଗଡ଼ା ଜିଲ୍ଲା ରାମନଗର ବ୍ଲକ ପେଣକାମ ପଞ୍ଚାୟତ ଅନ୍ତର୍ଗତ ତାମିଙ୍ଗି ଗ୍ରାମରେ ପାଳିତ ହୋଇଯାଇଛି ଗଦଗଦା ଯାତ୍ରା। ଚଳିତ ବର୍ଷ କୋଭିଡ କଟକଣା ରହିଥିଲେ ମଧ୍ୟ ଭକ୍ତଙ୍କ ଭାବାବେଗ ଆଗରେ ହାର ମାନିଛି ସମସ୍ତ ପ୍ରକାର କଟକଣା। ରାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ଭକ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ଔଷଧ ବଣ୍ଟନ କରାଯାଇ ଲୋକଙ୍କୁ କୋଭିଡ କଟକଣା ସମ୍ପର୍କିତ ବିଷୟରେ ସଚେତନ କରାଯାଉଥିବା ଦେଖିବାକୁ ମିଳିଥିଲା। ଚଳିତ ବର୍ଷ ଆଖି ଦୃଶ୍ୟ ଭିଡ଼ ପରିଲକ୍ଷିତ ହୋଇନଥିବା ବେଳେ ନୀଳକଣ୍ଠେଶ୍ୱରଙ୍କ ଦର୍ଶନ ନିମନ୍ତେ କମିଟି ତରଫରୁ ସାମାଜିକ ଦୂରତା ରକ୍ଷା କରି କମ୍ ସଂଖ୍ୟକ ଭକ୍ତଙ୍କୁ ଦର୍ଶନ ପାଇଁ ଛଡ଼ାଯାଉଥିଲା। ଏହି ଯାତ୍ରାରେ ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିଲା। ଏଠାରେ ଅଗଣା ଅଗନି ବନସ୍ତ ମଧ୍ୟରେ ପଥର ଖୋଳ ଭିତରେ ମହାଦେବଙ୍କ ଲିଙ୍ଗ ରହିଛି। ଆଜିର ଦିନରେ ହିଁ ମହାଦେବ ଆପେ ଆପେ ଉପରକୁ ଉଠି ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି ବୋଲି ବିଶ୍ୱାସ ରହିଛି। ଜନସମାଗମ ଯେତେ ଅଧିକ ହୁଏ, ଝରଣା ପାଣି ଗଦଗଦ ନାଦ କରି ମହାଦେବଙ୍କ ଉପରେ ପ୍ରବାହିତ ହୋଇଥାଏ। ତେଣୁ ଏହାକୁ ଗଦଗଦା ଯାତ୍ରା କୁହାଯାଏ। ଭକ୍ତଙ୍କ ମନୋବାଞ୍ଛା ପୂରଣ କରୁଥିବାରୁ ମାନସିକଧାରୀମାନେ ଏଠାରେ ବୁଡ଼ ଦେବା ସହ ମୁଣ୍ଡନ ମଧ୍ୟ ହୋଇଥାନ୍ତି। ଏହି ଯାତ୍ରାକୁ କମିଟି ସଭାପତି ନବୀନ ପିପିଲି, ଜଗେନ୍ଦ୍ର ନିମାଲପୁରୀ, ଉପେନ୍ଦ୍ର ନିମାଲପୁରୀ, ଆର୍କା ମୋହନ, ସମ୍ରାଟ ଶବର ପରିଚାଳନା କରିଥିବା ବେଳେ ରାମନଗର ପୋଲିସ ପ୍ରଶାସନ ଉପସ୍ଥିତ ରହି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନେଇ ଅନୁଧ୍ୟାନ କରିଥିଲେ। ରାମନାଗଡ଼ରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।